12 ଜୁନ୍ 2025 ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର AI 171 ବିମାନ ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ବିମାନର 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ବିମାନଟି ଜନବସତି ଅଞ୍ଚଳରେ ଖସି ପଡ଼ିବାରୁ ଭୂପୃଷ୍ଠ ମଧ୍ୟରେ ପ୍ରାଣହାନି ଘଟିଥିଲା। ମୋଟ 260 ଜଣଙ୍କ ଜୀବନ ଏହି ଦୁର୍ଘଟଣାରେ ଚାଲିଯାଇଥିଲା। ଏହି ଦୁର୍ଘଟଣା ମଧ୍ୟରେ ମୃତ୍ୟୁକୁ ମାତ୍ ଦେଇ ଜୀବିତ ବାହାରି ଆସିଥିଲେ କେବଳ ଜଣେ ଯାତ୍ରୀ। ତାଙ୍କର ଜୀବନ ରକ୍ଷାକୁ ଅନେକ ଅଲୌକିକ ଘଟଣା ବୋଲି ବର୍ଣ୍ଣନା କରିଥିଲେ। କିନ୍ତୁ ସେ ନିଜେ କହିଛନ୍ତି, ଶାରୀରିକ ଭାବେ ବଞ୍ଚି ଯାଇଥିଲେ ମଧ୍ୟ ସେହି ଦିନର ସ୍ମୃତି ତାଙ୍କୁ ଆଜି ବି ସେହି ଦୁର୍ଘଟଣା ଦିନର କଥାକୁ ମନେ ପକାଇ ଦେଉଛି। ଅନିଦ୍ରା, ମାନସିକ ଚାପ ଓ ଦୁର୍ଘଟଣାର ଦୃଶ୍ୟ ତାଙ୍କ ଜୀବନକୁ ଏବେ ବି ପ୍ରଭାବିତ କରୁଛି। ଦୁର୍ଘଟଣାର ଏକ ବର୍ଷ ପରେ ମଧ୍ୟ ଏହାର ଚୂଡ଼ାନ୍ତ ତଦନ୍ତ ରିପୋର୍ଟକୁ ପ୍ରକାଶ କରାଯାଇ ନାହିଁ। ତଦନ୍ତକାରୀ ସଂସ୍ଥା କହିଛି ଯେ ବିଭିନ୍ନ ଯାନ୍ତ୍ରିକ ଓ ପ୍ରାଯୁକ୍ତିକ କ୍ଷେତ୍ରରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅନ୍ୟପଟେ ନିହତଙ୍କ ପରିବାର ଆଜି ବି ଦୁର୍ଘଟଣାର ପ୍ରକୃତ କାରଣ ଜାଣିବାକୁ ଅପେକ୍ଷା କରିଛନ୍ତି। ସମୟ ବିତିଛି, କିନ୍ତୁ ସେହି କଳାଦିନର ଯନ୍ତ୍ରଣା ଏବେ ବି ମନରୁ ଲିଭିନି। ହଜାର ହଜାର ସ୍ୱପ୍ନ ସେହିଦିନ ଭାଙ୍ଗି ଯାଇଥିଲା। ଆଉ ମୃତ୍ୟୁର ମୁହଁରୁ ଫେରି ଆସିଥିବା ସେହି ଏକମାତ୍ର ଜୀବିତ ଯାତ୍ରୀ ଆଜି ବି ନିଜ ଜୀବନକୁ ନୂଆ କରି ଗଢ଼ିବାର ସଂଘର୍ଷ ଜାରି ରଖିଛନ୍ତି। ଏହି ଦୁର୍ଘଟଣା ଭାରତୀୟ ବିମାନ ଚଳାଚଳ ଇତିହାସରେ ଏକ ଅତ୍ୟନ୍ତ ଦୁଃଖଦ ଅଧ୍ୟାୟ ଭାବେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। Bureau report, NTV.